ଦର୍ଶକ ବନ୍ଧୁ, ନିକଟରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏମିତି ଏକ ବୟାନ ଦେଇଛନ୍ତି, ଏହାକୁ ନେଇ ଲଗାତାର ଭାରତର ଗଣମାଧ୍ୟମ ଗୁଡ଼ିକରେ ଏହି ପ୍ରସଙ୍ଗ ଜୋର ଧରିଛି। କାରଣ ଏବେ ଜାମ୍ମୁ କାଶ୍ମୀର ସହ ପାକ୍ ଅଧିକୃତ କାଶ୍ମୀରର ବି ବିଧାନସଭା ସିଟକୁ ନେଇ ତାଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଏହି ସନ୍ଦର୍ଭରେ ଚିନ୍ତା କରାଯାଉଛି କି ଆଜି ନହେଲେ କାଲି ଖୁବ୍ ଶୀଘ୍ର ପାକିସ୍ତାନ ଜବରଦସ୍ତି ରଖିଥିବା ପାକ୍ ଅଧିକୃତ କାଶ୍ମୀରକୁ ଭାରତର ଅଂଶବିଶେଷ ରୂପରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା କରାଯାଇପାରେ। ପ୍ରସଙ୍ଗ କ'ଣ? ପ୍ରସଙ୍ଗ ଏହା କି ବର୍ତ୍ତମାନ ଯେମିତି ଧାରା 370 ଉଚ୍ଛେଦ ଯେତେବେଳେ ଜାମ୍ମୁ କାଶ୍ମୀରରୁ ହୋଇଥିଲା, ସେତେବେଳେ ଜାମ୍ମୁ ଏବଂ କାଶ୍ମୀରକୁ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଅମିତ ଶାହଙ୍କ କହିବା କଥା ହେଉଛି କି ଏବେ ଯେଉଁ ଆସେମ୍ବଲି ଏହାର ଗଠନ ହେବ, ଏହି ଗଠନର ଯେଉଁ ରୂପରେଖରେ ଖାସ କରି କେତୋଟି ବିଧାନସଭା ସିଟ୍ ଏଥିପାଇଁ ରହିବ, ଏହାର ଏକ ରୂପରେଖର ପରିକଳ୍ପନା କରାଯାଇଛି, ଯାହାକି ଦୁଇଥର ଯେଉଁ ଆମେଣ୍ଡମେଣ୍ଟ ହେଇଛି ବା ନିୟମରେ ପରିବର୍ତ୍ତନ ହୋଇଛି। ଗୋଟିଏ ହେଲା ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ଆଉ ଜାମ୍ମୁ କାଶ୍ମୀରର ନ୍ୟୁ ଫର୍ମେସନ ବା ନେଗୋସିଏସନରେ ଏକ ପ୍ରକାରର ଯେଉଁଭଳି ନିୟମ ଗୁଡ଼ିକ ପରିବର୍ତ୍ତନ କରାଯାଇଛି, ଏହାର ଆଧାରରେ ଏବେ ଜାମ୍ମୁ କାଶ୍ମୀର ଅଞ୍ଚଳର ବିଧାନସଭା ସିଟ୍ ସଂଖ୍ୟା ବ୍ୟାପକ ମାତ୍ରାରେ ପରିବର୍ତ୍ତିତ ହୋଇଛି। ପୂର୍ବେ କଥା ଯଦି ଆମେ କହିବା, ସେତେବେଳେ ଜାମ୍ମୁ ଏବଂ କାଶ୍ମୀରର ଯେଉଁ ସିଟ୍ ସଂଖ୍ୟା ଥିଲା, ଏଥିରେ ଏକ ରକମ ବଡ଼ ମୁସ୍କିଲର ପରିସ୍ଥିତି ନିର୍ବାଚନ ସମୟରେ ହେବାର ଦେଖାଯାଉଥିଲା। କାରଣ ଥିଲା କି ଜାମ୍ମୁରେ ଥିଲା 37ଟି ସିଟ୍ ଏବଂ କାଶ୍ମୀରରେ ଥିଲା 46ଟି ସିଟ୍। ତ ଯେଉଁ ଦଳ କାଶ୍ମୀରରେ ବ୍ୟାପକ ସିଟ୍ ହାସଲ କରୁଥିଲା, ସ୍ୱାଭାବିକ ପ୍ରକ୍ରିୟାରେ ଏହା ଜମ୍ମୁରେ ହାସଲ କରୁଥିବା ଦଳରୁ ଉର୍ଦ୍ଧ୍ୱରେ ରହୁଥିଲା। କାରଣ ଉଭୟ ପକ୍ଷର ଯେଉଁ ଭୋଟିଂ ପ୍ରକ୍ରିୟା, ଏଥିରେ ଏକ ରକମ ଯେଉଁମାନେ ଭୋଟ ଦେବେ ସେମାନଙ୍କର ପ୍ରାୟ ପ୍ରାୟ ପ୍ରତିକ୍ରିୟା ଭିନ୍ନ ଭିନ୍ନ ବାଟରେ ଯାଉଥିଲା। ଏବେ କିନ୍ତୁ ସିଟ୍ ସଂଖ୍ୟା ଯେଉଁଭଳି ଭାବରେ ପରିବର୍ତ୍ତିତ କରାଯାଇଛି, ଏହାର ନୂତନ ରୂପରେଖ ଅନୁଯାୟୀ ଜାମ୍ମୁର ବିଧାନସଭା ସିଟ୍ ସଂଖ୍ୟାକୁ ପ୍ରାୟ 43 କରାଯାଇଥିବା ବେଳେ ଜାମ୍ମୁ କାଶ୍ମୀରରେ ଯେଉଁ 46ଟି ସିଟ୍ ଥିଲା, ଏହାକୁ 47 କରିଦିଆଯାଇଛି। ତ ମୋଟାମୋଟି 90ଟି ଆସେମ୍ବଲି ସିଟ୍ ବା ବିଧାନସଭାର ସିଟ୍ ଘୋଷଣା କରାଯାଇଥିବା ବେଳେ ଆହୁରି 24ଟି ସିଟ୍ ପାକ୍ ଅଧିକୃତ କାଶ୍ମୀର ପାଇଁ ରିଜର୍ଭ ରହିଛି ବା ସଂରକ୍ଷିତ କରାଯାଇଛି। ଯେତେବେଳେ ପାକ୍ ଅଧିକୃତ କାଶ୍ମୀରକୁ ଆନୁଷ୍ଠାନିକ ଭାବରେ ଭାରତକୁ ମିଶାଇ ଦିଆଯିବ, ତାହେଲେ ଏହି ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ ଜାମ୍ମୁ କାଶ୍ମୀର ବିଧାନସଭା ସିଟ୍ ସଂଖ୍ୟା ସହ ଯୋଡ଼ି ହୋଇଯିବ। ଫଳତଃ ସିଟ୍ ସଂଖ୍ୟା ଆସି ପାଖାପାଖି 14ରେ ପହଞ୍ଚିବ ଏବଂ ଏହା ବାଦ ତିନୋଟି ସିଟ୍ ମଧ୍ୟ ରିଜର୍ଭ ରଖାଯାଇଛି। ଦୁଇଟି ଜାମ୍ମୁ କାଶ୍ମୀର ଅଞ୍ଚଳର ସିଟ୍ ସଂଖ୍ୟା କାଶ୍ମୀର ପଣ୍ଡିତମାନଙ୍କ ପାଇଁ ରିଜର୍ଭ ରହିଥିବା ବେଳେ ଏହାକୁ ଚୟନ କରିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯାହା ରାଷ୍ଟ୍ରପତିଙ୍କ ଅଧୀନସ୍ଥ, ସିଏ ଚୟନ କରିବେ। ଏବଂ ଗୋଟିଏ ସିଟ୍ ପାକ୍ ଅଧିକୃତ କାଶ୍ମୀର ପାଇଁ ମଧ୍ୟ ରଖାଯାଇଛି, ଏହାକୁ ମଧ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଚୟନ କରିବେ। ଅର୍ଥାତ୍ ତିନୋଟି ରିଜର୍ଭ ସିଟ୍, ସଂରକ୍ଷିତ ସିଟ୍ ରହିଲା, ଦୁଇଟି କାଶ୍ମୀର ପଣ୍ଡିତମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ନିର୍ବାଚନ ହେବନି, ଏମାନେ ସିଧାସଳଖ ଏମଏଲଏ ହୋଇ ବା ବିଧାନସଭା ନିର୍ବାଚିତ ପରିଷଦ ହୋଇ ବାହାରକୁ ଆସିବେ ଏବଂ ଗୋଟିଏ ରହିଲା ପାକ୍ ଅଧିକୃତ କାଶ୍ମୀରର ଜନତାଙ୍କ ପାଇଁ। ଏହି ତିନୋଟି ଚୟନ ବ୍ୟତିରେକ ପାକ୍ ଅଧିକୃତ କାଶ୍ମୀରର 24ଟି ବିଧାନସଭା ସିଟ୍କୁ ରିଜର୍ଭ ରଖାଗଲା ଏବଂ ଜାମ୍ମୁ କାଶ୍ମୀରର ମିଳିତ ସିଟ୍ 90ରେ ଆସି ପହଞ୍ଚି ଯାଇଛି। ଏଭଳି ସ୍ଥିତିରେ ଏହି ବଣ୍ଟନ ପ୍ରକ୍ରିୟା ସମ୍ଭବତଃ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଦାବିକୁ ସାମ୍ନାକୁ ନେଇ ଆସିଛି। ଯେହେତୁ ଭାରତର ଅଙ୍ଗାଙ୍ଗୀ ବା ଅଂଶବିଶେଷ ପାକ୍ ଅଧିକୃତ କାଶ୍ମୀର ବୋଲି କୁହାଯାଉଛି ଏବଂ ପାକ୍ ଅଧିକୃତ କାଶ୍ମୀରକୁ ଭାରତର ଅଂଶବିଶେଷ ବୋଲି ବହୁବାର ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏହାର ଦାବି ମଧ୍ୟ ରଖାଯାଇଛି। ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ପାକ୍ ଅଧିକୃତ କାଶ୍ମୀରରେ ଭାରତର ବିଧାନସଭା ସିଟ୍କୁ ରିଜର୍ଭ କରିବାର ଯେଉଁ ଘୋଷଣା, ଏହା ସମ୍ଭବତଃ ଏକ ଏହି 2023 ମସିହାର ସବୁଠାରୁ ବଡ଼ ଘୋଷଣା ବୋଲି ଆଲୋଚନା ଚାଲିଛି। ତେବେ ଏଭଳି କ୍ଷେତ୍ରରେ ଆଗକୁ କେମିତି ନିର୍ବାଚନ ହେବ, କେମିତି ହେବ, ଏ ସମ୍ବନ୍ଧରେ ତ ବ୍ୟାପକ ମାତ୍ରାରେ ଏକ ସ୍ପଷ୍ଟ ଚିତ୍ର ସିଧାସଳଖ ଆସି ପହଞ୍ଚିବ। କିନ୍ତୁ ମୋଟାମୋଟି ଭାବରେ ଏହି ସମଗ୍ର ଅଞ୍ଚଳକୁ ଏକ ରୂପରେ ଦେଖି ଏହାର ବିଧାନସଭା ସିଟ୍ ସଂଖ୍ୟାରେ ଯେଉଁ ବ୍ୟାପକ ପରିବର୍ତ୍ତନ କଥା କୁହାଯାଉଛି, ଏହାର ପରବର୍ତ୍ତୀ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ମୋଟାମୋଟି ଏହି ଚିତ୍ର ଆହୁରି ସ୍ପଷ୍ଟ ରୂପରେ ଆସି ସମସ୍ତଙ୍କ ସାମ୍ନାରେ ପହଞ୍ଚିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।